ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଡିଟିଭିର ଏହି ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ଆମେ ଶୁଣିବା ଯେ ବାବାଙ୍କର ଖଣ୍ଡ ଯୋଗ। ଥରେ ଶିରିଡ଼ିର ଜଣେ ବ୍ୟକ୍ତି ବାବାଙ୍କୁ ଦର୍ଶନ କରିବାକୁ ରାତିରେ ଯାଇଥିଲେ। ସେ ଯେତେବେଳେ ଦ୍ୱାରିକା ମାଇକୁ ପ୍ରବେଶ କଲେ, ପ୍ରବେଶ କରିବା ସମୟରେ ସେ ଦେଖିଲେ ଗୋଟିଏ ଜାଗାରେ ବାବାଙ୍କର ହାତ, ଆଉ ଗୋଟିଏ ଜାଗାରେ ବାବାଙ୍କର ଗୋଡ଼, ଆଉ ଗୋଟିଏ ଜାଗାରେ ବାବାଙ୍କର ମୁଣ୍ଡ, ଆଉ ଗୋଟିଏ ଜାଗାରେ ବାବାଙ୍କ ଶରୀର ଚାରିଆଡ଼େ ଖଣ୍ଡ ଖଣ୍ଡ ହେଇ ପଡ଼ିଛି। ସେ ଭାବିଲେ କୌଣସି ଜଣେ ଦୁଷ୍ଟ ଲୋକ ଯେ ବାବାଙ୍କର ହାତ, ଗୋଡ଼, କାନ, ମୁଣ୍ଡ ସବୁ କାଟି ଦେଇଛି, ବାବାଙ୍କୁ ହତ୍ୟା କରିଛି। ଏବଂ ଏକଥା ଯାଇ ସେ ଶିରିଡ଼ିର ମୁଖିଆଙ୍କୁ ଜଣେଇଲେ। ତାପରେ ସକାଳୁ ସକାଳୁ ମୁଖିଆ ଆସିଲେ, ଦେଖିଲେ ବାବାଙ୍କର ଶରୀର କୌଣସି ଜାଗାରେ କୌଣସି କ୍ଷତ ନାହିଁ, ସମ୍ପୂର୍ଣ୍ଣ ଭାବରେ ସାଇନାଥ ବସି ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ତାପରେ ସେ ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ ଯେଉଁ ବ୍ୟକ୍ତି ଜଣକ ଦ୍ୱାରିକା ମାଇକୁ ଗତକାଲି ରାତିରେ ଆସିଥିଲେ ସେ ତାଙ୍କୁ ମିଛ କହିଲେ ବୋଲି। ତାପରେ ସେ ଯେତେବେଳେ ବାବାଙ୍କ ପାଖକୁ ଗଲେ, ଏ ପ୍ରସଙ୍ଗ ଉଠେଇଲେ, ବାବା ମୁରୁକି ମୁରୁକି ହସିଲେ, କହିଲେ ଇଏ ହେଉଛି ଏକ ଯୋଗ, ଯେଉଁ ଯୋଗକୁ ଆମେ କହୁଛୁ ଖଣ୍ଡ ଯୋଗ। ତେଣୁ ଯୋଗ ସାଧନାରେ ବାବା ମାହିର ଥିଲେ, ଯୋଗ ସାଧନାରେ ବାବା ନିପୁଣ ଥିଲେ। ପିଲାଟି ବେଳୁ ଯୋଗାଭ୍ୟାସ କରନ୍ତି। ବାବା ସମସ୍ତ ପ୍ରକାର ଯୋଗ ନିଜେ କରିପାରନ୍ତି। ଯେଉଁ ସବୁ ଅସାଧ୍ୟ ଯୋଗ ଥାଏ, ଯେଉଁଭଳି ଭାବରେ ଖଣ୍ଡ ଯୋଗ, ସାଧାରଣ ଯୋଗ ନୁହଁ। ଏଇ ଯୋଗରେ କ'ଣ କରାଯାଏ? ନିଜ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଇ ଚାରିଆଡ଼େ ପକାଇ ଦିଆଯାଏ ଏବଂ ତାପରେ ଯୋଗ ଶକ୍ତି ଦ୍ୱାରା ଯୋଡ଼ି ଦିଆଯାଏ। ଯେଉଁ ଯୋଗ ଶକ୍ତି ବାବାଙ୍କ ପାଖରେ ଥିଲା ଏବଂ ଲୋକ ଏହା ଦେଖିଲା ପରେ ବାବାଙ୍କୁ ପ୍ରଣାମ କରୁଥିଲେ। ଏଇଭଳି ଭାବରେ ଦ୍ୱାରିକା ମାଇରେ ସାଇନାଥ ନିଜ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। କେତେବେଳେ ଖଣ୍ଡ ଯୋଗ, କେତେବେଳେ ନିଜ ଅନ୍ତକୁ ଖୋଲି ସଫା କରିବା। ଗତ ଅଧ୍ୟାୟରେ ମୁଁ ଗୋଟିଏ କଥା କହିଥିଲି ଯେ ସାଇନାଥ ପ୍ରତ୍ୟେକ ଦିନ ଗାଧେଇଲା ବେଳେ ନିଜର ଅନ୍ତକୁ ସଫା କରନ୍ତି। ନିଜ ଶରୀର ଭିତରୁ ନିଜର ଅନ୍ତକୁ ସମ୍ପୂର୍ଣ୍ଣ ଭାବରେ ବାହାରି କରି ତାକୁ ଧୋଇ ବାହାରେ ଶୁଖେଇ ଦେଇଥାନ୍ତି ଏବଂ ତାପରେ ସେ ଅନ୍ତକୁ ପୁଣି ଥରେ ଯଥାସ୍ଥାନରେ ଖଞ୍ଜି ଦେଇଥାନ୍ତି। ତ ଏଇଭଳି ବହୁତ କିଛି ଅଲୌକିକ ଶକ୍ତି ସାଇଙ୍କ ପାଖରେ ଥିଲା, ବିଭିନ୍ନ ପ୍ରକାର ଯୋଗ ଶକ୍ତି, ଧ୍ୟାନ ଶକ୍ତି। ଏବଂ ବାବା ଆଉ ଗୋଟିଏ ଶକ୍ତି ସବୁବେଳେ ଲୋକମାନଙ୍କୁ ଅର୍ପଣ କରୁଥିଲେ ଯେ ବାବା ସମସ୍ତଙ୍କର ରୋଗ ମଧ୍ୟ ଭଲ କରୁଥିଲେ। ବିଭିନ୍ନ ଲୋକ ବାବାଙ୍କ ପାଖକୁ ଆସିଲେ ବାବା କ'ଣ କରନ୍ତି ନା, ବାବା ସେମାନଙ୍କ ଶରୀରର ସମସ୍ତ ରୋଗକୁ ଆରୋଗ୍ୟ ପ୍ରଦାନ କରନ୍ତି। ବାବା ନିଜେ ହାତରେ ମଧ୍ୟ ବହୁତ କିଛି ଔଷଧ ପ୍ରସ୍ତୁତ କରନ୍ତି, କରି ଲୋକମାନଙ୍କୁ ମଧ୍ୟ ଅର୍ପଣ କରନ୍ତି। ତ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଔଷଧ ବାବାଙ୍କ ପାଖରେ ଥାଏ। ବାବା କେତେବେଳେ କାହାକୁ କେଉଁ ଔଷଧ ଦିଅନ୍ତି, ଏହା ବିସ୍ମୟର କଥା। ମୁଁ ଧୀରେ ଧୀରେ ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ କହିବି କିଭଳି ଭାବରେ ଯେ ବାବା ତାଙ୍କ ରୋଗୀମାନଙ୍କୁ ଭଲ କରନ୍ତି। ତେଣୁ ବାବାଙ୍କର ଏ ଯେଉଁ ପ୍ରକୃତି, ବାବାଙ୍କର ଏଇ ଯେଉଁ ଯୋଗ, ବାବାଙ୍କର ଏଇ ଯେଉଁ ଆୟୁର୍ବେଦିକ ପ୍ରତି ବାବାଙ୍କର ଯେଉଁ ସଚେତନ ବାର୍ତ୍ତା ଯେ ଭକ୍ତମାନଙ୍କୁ ଆକୃଷ୍ଟ କରିଥିଲା। ଯେତେବେଳେ ଜଣେ ଭକ୍ତ ଭଗବାନଙ୍କ ପାଖକୁ ଯାଏ, ଆପଣମାନେ ଶ୍ରୋତାବନ୍ଧୁ ଜାଣି ରଖନ୍ତୁ, ତା'ର ପ୍ରଥମ କାରଣ ସିଏ କିଛି ନା କିଛି ଚିନ୍ତାରେ ଥାଏ, କିମ୍ବା ଦ୍ୱିତୀୟ କାରଣ ତା ପାଖରେ ଧନର ଅଭାବ ଥାଏ, କିମ୍ବା ତୃତୀୟ କାରଣ ତା'ର ଶରୀରର କୌଣସି ଅସୁବିଧା ଥାଏ, ସେ କିଛି ରୋଗରେ ନିଜେ ପଡ଼ିଥାଏ। ଏଇସବୁ କାରଣ ପାଇଁ ଜଣେ ଭଗବାନଙ୍କ ପାଖକୁ ଯାଏ। ତ ଠିକ୍ ସେହିପରି ବାବାଙ୍କ ପାଖକୁ ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରେ ପ୍ରଥମ କାରଣ ଲୋକମାନଙ୍କ ପାଖରେ ଥିଲା ସେମାନଙ୍କ ପାରିବାରିକ ସମସ୍ୟା, ଅସୁବିଧା। ଦ୍ୱିତୀୟ କାରଣ ଥିଲା ଯେ ସେମାନଙ୍କର ଅର୍ଥ ଅଭାବ, ଏବଂ ତୃତୀୟ କାରଣ ଥିଲା ନିଜ ଶରୀର ଭିତରେ ଥିବା ରୋଗ ତାଙ୍କୁ ବହୁତ ଅସହ୍ୟ ହେଉଥିଲା। ତେଣୁ ଏଇ ବିଭିନ୍ନ ପ୍ରକାର କାରଣ ଭିତରୁ ଏ ତିନୋଟି କାରଣ ଥିଲା ଭକ୍ତମାନଙ୍କର ଆସିବାର ମୁଖ୍ୟ କାରଣ। ଆଉ କିଛି ଭକ୍ତ ବାବାଙ୍କୁ ଏଭଳି ଭାବରେ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ବାବା ଶିରିଡ଼ିରେ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେଉଥିଲେ। ପ୍ରଥମ କଥା, ଯେଉଁ ଦୁଃଖୀ ଆସୁଥିଲା କିଭଳି ଭାବରେ ସେ ଦୁଃଖୀ ତା ସୁଖ ନେଇଯିବ ଏବଂ କିଭଳି ଭାବରେ ଯେଉଁମାନଙ୍କ ପାଖରେ ଆଜି ଧନ ନାହିଁ, ଯେଉଁମାନେ ଗରିବ, କିନ୍ତୁ ବାବାଙ୍କର ଆଶ୍ରୟ ନେଲା ପରେ କିଭଳି ଭାବରେ ସେମାନଙ୍କ ପାଖରେ ମା ଲକ୍ଷ୍ମୀ ଯିବେ, ସେଥିପାଇଁ ବାବା ଚିନ୍ତା କରୁଥିଲେ। ଏଇଭଳି ଭାବରେ ବାବା ମଧ୍ୟ ବହୁତ ଲୋକମାନଙ୍କର ଶରୀରର ରୋଗକୁ ମଧ୍ୟ ନିଜ ଶରୀରକୁ ବାବା ନେଇଯାଉଥିଲେ। ତେଣୁ ଦ୍ୱାରିକା ମାଇରେ ବାବା ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଭିତରେ ଏଇ ତିନିଟି କାର୍ଯ୍ୟକୁ ମୁଖ୍ୟ ସ୍ୱାଗତ କରୁଥିଲେ। ଆଉ ଗୋଟିଏ ଜିନିଷ, ବାବା ପ୍ରତ୍ୟେକ ଦିନ ଜୀବମାନଙ୍କୁ ଦୟା କରିବା ପାଇଁ ଲୋକମାନଙ୍କୁ ବୁଝାଉଥିଲେ ଏବଂ ନିଜେ ମଧ୍ୟ ଜୀବଜନ୍ତୁଙ୍କର ସେବା କରୁଥିଲେ। ତ ଦ୍ୱାରିକା ମାଇ ଭିତରେ ଏଇ ଯେଉଁ ଜିନିଷ ଗୁଡ଼ିକ ଘଟୁଥିଲା, ଏ କଥା ସମଗ୍ର ଶିରିଡ଼ିର ବାହାରେ ମଧ୍ୟ ପ୍ରଚାର ପ୍ରସାର ହେଉଥିଲା। ବାବାଙ୍କୁ କ'ଣ ଭଲ ଲାଗେ, ବାବା କ'ଣ କରନ୍ତି, ବାବା କିଭଳି ଭାବରେ ଯୋଗ କରନ୍ତି, ଏଭଳି ବିଭିନ୍ନ ପ୍ରକାର କଥା ମାଧ୍ୟମରେ ବାବାଙ୍କର ଦିବ୍ୟ ଲୀଳା ଦ୍ୱାରିକା ମାଇ ବାହାରକୁ ଯାଉଥିଲା। ଧୀରେ ଧୀରେ କ'ଣ ହେଲା ନା, ଦ୍ୱାରିକା ମାଇକୁ ଭକ୍ତମାନେ ଆସିବା ଆରମ୍ଭ ହେଲେ। ପ୍ରଥମେ ପ୍ରଥମେ 2 ଜଣ, 4 ଜଣ, 5 ଜଣ, 10 ଜଣ ଏମିତି ଭକ୍ତ ଆସୁଥିଲେ। ତାପରେ ଯେତେ ଧୀରେ ଧୀରେ ଦିବ୍ୟ ଲୀଳା ପ୍ରକାଶିତ ହେଲା, ଦ୍ୱାରିକା ମାଇକୁ ହଜାର ହଜାର ଭକ୍ତ ମଧ୍ୟ ଆସିବା ଆରମ୍ଭ ହେଲେ। ତାପରେ ପୁଣି ବାବାଙ୍କର ଦିବ୍ୟ ଲୀଳା ପ୍ରକାଶ ହେଲା ପରେ ଆଜି ଦେଖନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଶିରିଡ଼ି ମାଟିରେ ପାଦ ଦେବା ପାଇଁ ବ୍ୟଗ୍ର। ତାର କାରଣ ଯେ ବାବା ଥିଲେ ସର୍ବାନ୍ତୟାମୀ, ବାବା ଥିଲେ ସର୍ବଯୋଗୀ, ବାବା ଥିଲେ ସବୁ ଜାଗାରେ ପହଞ୍ଚି ପାରୁଥିବା ଠାକୁର, ସମସ୍ତଙ୍କର ଦୁଃଖକୁ ବୁଝିପାରୁଥିବା ଠାକୁର, ବାବା ଥିଲେ ସମସ୍ତଙ୍କର ମନ ପଢ଼ି ପାରୁଥିବା ଠାକୁର, ଆଉ ବାବା ଥିଲେ ସମସ୍ତଙ୍କୁ ସାହାଯ୍ୟ କରୁଥିବା ଠାକୁର। ସେଇଥିପାଇଁ ଯେ ଦ୍ୱାରିକା ମାଇରେ ବାବା ଯାହା ବି ଲୀଳା ରଚୁଥିଲେ, ତାର ମୁଖ୍ୟ କାରଣ ଥିଲା ଭକ୍ତମାନଙ୍କର ଉପକାର, ଭକ୍ତମାନଙ୍କର ଦୁଃଖକୁ କାଟିବା, ଭକ୍ତମାନଙ୍କ ମନ ଭିତରେ ଖୁସିକୁ ପ୍ରଦାନ କରିବା। ତ ଏଇଭଳି ଭାବରେ ଦ୍ୱାରିକା ମାଇରେ ବାବା ନିଜର ସ୍ୱଭାବକୁ ଏଇଭଳି ଭାବରେ ଭକ୍ତମାନଙ୍କ ସହିତ ବାଣ୍ଟୁଥିଲେ। ତେଣୁ ଆଜିର ଏଇ ଅଧ୍ୟାୟରୁ ମୁଁ ଗୋଟିଏ କଥା କହିବି ସମସ୍ତଙ୍କ ମାନଙ୍କୁ ଯେ ସମସ୍ତ ଭକ୍ତମାନେ ବାବାଙ୍କୁ ଯଦି ଅନୁକରଣ କରିବେ, ତାହେଲେ ଆପଣମାନଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଦେଖାଯିବ। ଆମେ ସମସ୍ତେ ସାଇ ମନ୍ଦିର ଯାଉଛୁ, ଆମେ ସମସ୍ତେ ବାବାଙ୍କୁ ପୂଜା କରୁଛୁ, କିନ୍ତୁ ବାବାଙ୍କୁ ଆମେ ଅନୁକରଣ କରୁନାହୁଁ। ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣମାନେ ମନ୍ଦିର ଯାଉଛନ୍ତି ସତ, କିନ୍ତୁ ବାବାଙ୍କୁ ଅନୁକରଣ କରିବା ଆରମ୍ଭ କରିଦିଅନ୍ତୁ। ଯେଉଁ ଜିନିଷ ଗୁଡ଼ିକୁ ବାବା ଦ୍ୱାରିକା ମାଇରେ ଭକ୍ତମାନଙ୍କ ପାଇଁ କରୁଥିଲେ, ସେଇ ଜିନିଷ ଗୁଡ଼ିକୁ ଯଦି ଆପଣଙ୍କ ଘରୁ, ମାନେ ଆପଣଙ୍କ ଘର ଦ୍ୱାରିକା ମାଇ ସଦୃଶ, ଆପଣଙ୍କ ଘର ଦ୍ୱାରିକା ମାଇରେ ସାଇବାବା ଅଛନ୍ତି, ଇଏ ଭାବି ଆପଣ ଯଦି ଆରମ୍ଭ କରିବେ, ତାହେଲେ ସାଇନାଥ ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ। ମାନେ ଏଇଥିପାଇଁ ତ ସାଇବାବା ଦୁନିଆକୁ ଆସିଥିଲେ। ବାବା ତ ଆସିନଥିଲେ ମନ୍ଦିର ଭିତରେ ବସି ଏଇଭଳି ଭାବରେ ପୂଜା ପାଇବା ପାଇଁ। ବାବା ତ ଆସିଥିଲେ ଏଇ ଲୋକମାନଙ୍କ କଥା ଚିନ୍ତା କରିବା ପାଇଁ, ଏଇ ଲୋକମାନଙ୍କର ଦୁଃଖକୁ ନେବା ପାଇଁ। ତେଣୁ ସାଇ ଭକ୍ତ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାବାଙ୍କୁ ଅନୁକରଣ କରନ୍ତୁ, ବାବାଙ୍କ ମୁଖ ନିଃସୃତ ବାଣୀକୁ ଶୁଣନ୍ତୁ, ବାବା କରିଯାଇଥିବା କାମ ଭଳି ନିଜର କାମକୁ ଆପଣ ସ୍ଥାନ ଦିଅନ୍ତୁ, ଯାହାଦ୍ୱାରା କି ସାଇବାବା ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ। ତେଣୁ ଆଉ ଗୋଟେ କଥା କହିବି, ଏହି ଅଧ୍ୟାୟ ଦେଖି ସାରିଲା ପରେ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏ ଡିଟିଭିର ଯେଉଁ ପ୍ରୟାସ ଶିରିଡ଼ି ମାଟିରେ ସାଇ, ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏକ ରିସର୍ଚ୍ଚ ଭିତ୍ତିକ ପ୍ରୋଗ୍ରାମ। ଇଏ ପ୍ରୋଗ୍ରାମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ବାବାଙ୍କୁ ଜାଣିବା ଦରକାର, ସମସ୍ତେ ବାବାଙ୍କୁ ବୁଝିବା ଦରକାର। କେବଳ ଏହା ସମ୍ଭବ ହୋଇପାରିବ ଆପଣଙ୍କର ଗୋଟେ ଛୋଟିଆ ସେୟାର ମାଧ୍ୟମରେ। ଆଜି ଅଧ୍ୟାୟ ଏଇଠି ରଖିବା ଏବଂ ବାବାଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।